ଆଜ୍ଞା, ମୋର 125 ଅଛି ଆଉ ଆମର SC caste with handicap, କିନ୍ତୁ ମୋର 125 ଅଛି ଆଜ୍ଞା। ମୋଠୁ କମ୍ ମାର୍କ ରଖି ପିଲା ପାଇଛନ୍ତି, କିନ୍ତୁ ମୁଁ ପାଇପାରୁନି ସାର୍। ପ୍ରାୟ ଭାଇରାଲ୍ ହେଉଛି, ପ୍ରାୟ ଭାଇରାଲ୍ ହେଉଛି। ତାର ସାଙ୍ଗ ବି ଅଛି, ସେ SEBC ଆଉ ତାର 149 ଅଛି, ପାସ୍ ହେଇଛି। ତ ଆମର ଏସ୍ସିରେ କାହିଁ ଯିବନି, ହ୍ୟାଣ୍ଡିକ୍ୟାପ୍ରେ କାହିଁ ଯିବନି? ପାଇଛନ୍ତି ସାର୍ ବହୁତ, କିନ୍ତୁ ମାନେ ପ୍ରାୟ ଜଣଉନାହାନ୍ତି। 240 ଆମର ହେଇଥିଲା ଏକ୍ଜାମ୍। ତାପରେ ଆମର ଯେହେତୁ ଫାଷ୍ଟ ସିଫ୍ଟରେ ଆମର ମାନେ ଟିକେ ସହଜ ଥିଲା, ସେକେଣ୍ଡ ସିଫ୍ଟରେ ଆମର ଟିକେ ହାର୍ଡ଼ ଥିଲା। ତ ଆମର ଯେଉଁ ନର୍ମାଲାଇଜେସନ୍ ହେବ, ଆମର ସେକେଣ୍ଡ ସିଫ୍ଟରେ ହିଁ ଟିକେ ବଢ଼ିବ, ତା ମାନେ ମୋର ବି ବଢ଼ିବ। ତ ମୋର ଆଶା ଅଛି ମାନେ 130 ପାଖାପାଖି ହେବ କିମ୍ବା 135 ହେବ, କିନ୍ତୁ ମୋର କିଛି ହେଇନି। କି ମୁଁ ମୋର ଏବେ ବର୍ତ୍ତମାନ ମୋର କେତେ ମାର୍କ ଅଛି କିମ୍ବା ଆମ କାଟାଗୋରୀରେ କେତେ ଗଲା, ଆମ PWDରେ କେତେ ଗଲା, ଏସ୍ସିରେ କେତେ ଗଲା, ମୁଁ କିଛି ଜାଣିପାରୁନି ଆଜ୍ଞା। କ'ଣ କେଉଁଠି ତ କିଏ ପ୍ରାଇଭେଟରେ କାମ ଦେଉନାହାନ୍ତି। ଜୋତା ପଲିସ ଗଲେ ଏତେ ପାଠ ପଢ଼ୁଛି, ମାନେ ଲାଜ ଲାଗୁଛି। ମୁଁ ଆଜ୍ଞା ଗ୍ରାଜୁଏସନ୍ କଲି ଆମର ରାଜଧାନୀ କଲେଜରେ, ଆଉ +2 କରିଥିଲି ଆମର ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ପଟିଆ ପାଖରେ, ଆଉ ସିଟି କରିଥିଲି ଆମର ସ୍ପେଶାଲ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଭିତରେ ଅଛି ସାଇଜର କହିକି, ସେଇଠି କରିଥିଲି। ସାର୍, କ'ଣ କରିବି ମୁଁ ତ ନିଜେ ବି ଭାବିପାରୁନି କ'ଣ କରିବି। ଆଉ ଘୋଟାଲା ତ ସାର୍ ମୁଁ ବି ସାର୍ କିଛି ଜାଣିପାରୁନି, ମାନେ କ'ଣ ହେଇଛି କ'ଣ ନାହିଁ। ଯେହେତୁ ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ନା ବସ୍ରେ ଆଇପାରୁ ନା କେଉଁଥିରେ ଆଇପାରୁ। ଏବେ ମାନେ 2 ଦିନ ହେଲା ସାର୍ ଖିଆ ନାହିଁ ପିଆ ନାହିଁ, ମାନେ ଯାହା ହଇରାଣ, କେଉଁଠି ଶୋଉଛୁ କ'ଣ କରୁଛୁ, ମାନେ ଆମେ ନିଜେ ବି ଜାଣିପାରୁନୁ। କେଉଁଠି ସାର୍ କ'ଣ କେତେବେଳେ କେଉଁଠି ଶୋଉଛି କ'ଣ ଠିକ୍ ଠିକଣା ନାହିଁ ସାର୍। ନିଯୁକ୍ତି ସାର୍ କେତେ ଦେବା, ଆଉ ଥରେ କେବେ ବାହାରି? ଏବେ ତ 8 ବର୍ଷ ନା 7 ବର୍ଷ ପରେ ବାହାରିଲା। ଆଉ ଏବେ ସାର୍ ମୁଁ କେଉଁଠି ମାନେ କେବେ ଦେବି? ଏବେ ତ ହେଇଗଲାଣି ମୋତେ 28 29 ବର୍ଷ, ଆଉ ଥରେ 6-7 ବର୍ଷ ହେଲା ବେଳକୁ ମୋତେ ହେଇଯାଇଥିବଣି କେତେ 40 ପାଖାପାଖି ହେଇଯାଇଥିବ। ତାପରେ ଘରୁ ଗୋଟେ ପୁଅ, ମୁଁ କ'ଣ କରିବି? ଆଗରୁ ତ ଜମାରୁ ଏକ୍ଜାମ୍ ହେଉନଥିଲା, ବିନା ଓଟିଇଟିରେ ହିଁ ପିଲା ପାଇଥିଲେ ଆଗରୁ। ବର୍ତ୍ତମାନ ତ ମୁଁ ସିଟି ମାନେ ଆମର ଏଣ୍ଟ୍ରାନ୍ସ ଦେଲି, ଏଣ୍ଟ୍ରାନ୍ସ ଦେଇକିରି ସିଟି କଲି, ପୁଣି ସିଟି ପରୀକ୍ଷା ଦେଲି, ପୁଣି ଓଟିଇଟି ଦେଲି। ଏତେ ସବୁ ଥାଇକିରି ବି ମାର୍କ ବି 125 ଥାଇକିରି, ମୁଁ ହ୍ୟାଣ୍ଡିକ୍ୟାପ୍ ବେଶୀ ହେଇକିରି ବି ତଥାପି ମୁଁ ପାଇପାରୁନି। ତ ମୋର ରିକ୍ୱେଷ୍ଟ, ଏବେ ତ ଆହୁରି ଅଛି ନା, 1200 ପୋଷ୍ଟ ଅଛି। ଏବେ ଆମର 18,800 ସମଥିଙ୍ଗ ଦିଆହେଇଛି, ଆହୁରି ପୋଷ୍ଟ ଅଛି। ତ ସେଥିରୁ ତ ମୋତେ ଗୋଟେ ଦେଇପାରିବେ ନା। ମୁଁ ଆହୁରି ସିଏମ୍ଙ୍କର ଏରିଆ, ଆମର MLA କହିଲେ ତାଙ୍କୁ ଦେଖା କରିବାକୁ କିଏ ଛାଡ଼ୁନାହାନ୍ତି। ଆଉ କାହାକୁ ନେଇକିରି କ'ଣ କାହା ସହିତ ଦେଖା କରୁ? ଆମର MLA କହିଲେ ମୁଖ୍ୟମନ୍ତ୍ରୀ ମାନେ କିଏ ବି ମାନେ ଦେଖା କରି, ଯେଉଁଟାକି ବାପା ମାଆଙ୍କର ତ ପଇସା ଟଙ୍କା ନଥିଲା ଯେ ସେତେବେଳେ ନିଜେ ବରମୁଣ୍ଡାରେ ପଲିସ କରୁଥିଲି, ରାଜଧାନୀ କଲେଜରେ ପଢ଼ାପଢ଼ି କରୁଥିଲି। ଆସିଥିଲି ସାର୍, ମୁଁ ଭୁବନେଶ୍ୱର ଆସିଲିଣି 4-5 ଦିନ ହେଲାଣି। ଆଉ ଆମେ ମତ୍ସ୍ୟ କ୍ୟାଣ୍ଟିନରେ ରାଲି କରୁଛୁ, କିଏ ବି ଆମର ମାନେ ଦୁଃଖ ଶୁଣିବାକୁ ନାହାନ୍ତି। ଧାରଣା କଲେ ସାର୍ ମାନେ ଆମର କେବଳ ମାର୍କଟା ଦେଇ ଦେଇଥିଲେ କାହାର କ'ଣ କେତେ ଥିଲା, ତାପରେ ଗୋଟେ ଡ୍ରାଫ୍ଟ ଲିଷ୍ଟ ଛାଡ଼ିଦେଲେ। ତ ଆମର SC କାଟାଗୋରୀରେ କେତେ ମାର୍କ ଗଲା, ତାପରେ ଆମର ଜେନେରାଲରେ କେତେ ଗଲା, ଏସ୍ଟିରେ କେତେ ଗଲା, SEBCରେ କେତେ ଗଲା, PWD ଆମର ହ୍ୟାଣ୍ଡିକ୍ୟାପ୍ରେ କେତେ ଗଲା, ମାନେ ଏଗୁଡ଼ାକ କିଛି ମେନସନ୍ ନାହିଁ। କେଉଁ ଡିଷ୍ଟ୍ରିକ୍ଟରେ କେତେ ମାର୍କ ନେଲେ ସେଗୁଡ଼ା ବି ମେନସନ୍ ନାହିଁ। ଖାଲି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ହିଁ ତାପରେ ଖାଲି ନାଁ ଯାକ ସେମାନେ ଦେଇ ଦେଇଛନ୍ତି। ତ କେଉଁ ବେସିକ୍ରେ କେଉଁ ମାର୍କରେ କେତିକିରେ ପାଇଲେ, ତାପରେ ଜଣେ ଜଣେ ପେପର 1ରେ ପାଇଛନ୍ତି, ପେପର 2ରେ ପାଇଛନ୍ତି। ତ ସେମାନେ କ'ଣ ଦୁଇ ଜଣ ଯାକ ମାନେ ଦୁଇଟା ଯାକ କ'ଣ ଚାକିରି କରିବେ? ତ ଗୋଟେ ତ କଟିବେ ନା। ତ ଆପଣ ଆଗେ କାଟାଗୋରୀ ୱାଇଜ୍ ଲିଷ୍ଟ କାଟିଥାନ୍ତେ, ଯେଉଁମାନେ ଦୁଇଟା ଥିଲେ ତାକୁ ଗୋଟେରେ କାଟିଥାନ୍ତେ, ତ ତାପରେ ଆପଣ ଫାଇନାଲ୍ ଗୋଟେ ଡ୍ରାଫ୍ଟ ଲିଷ୍ଟ ଛାଡ଼ିଥାନ୍ତେ, ତାପରେ DB କରିଥାନ୍ତେ। ତ ଆପଣ କିଛି ନ କରି ଡାଇରେକ୍ଟ ମାନେ ଡ୍ରାଫ୍ଟ ଲିଷ୍ଟ ଦେଇଦେଲେ। ତାପରେ ମୁଁ ବି ମାନେ କିଛି ସେମିତି ମୋର କିଛି ନାହିଁ, କିନ୍ତୁ ମୁଁ କହୁଛି ଯେ ସାର୍ ମୋର ସାର୍ ମୋତେ କେମିତି ହେଲେ ଗୋଟେ ପୋଷ୍ଟ ଦିଆଯାଉ। ମୁଁ ହୁଏତ ଆମର ହନବଲ ସିଏମ୍ଙ୍କ ସହିତ ଦେଖା କରିବାକୁ ଆସିଥିଲି, ନଚେତ ଆମର ଭାଇ ଆମର ଅଧ୍ୟକ୍ଷ ଯିଏ ବି ଦେଖା କଲେ କରନ୍ତୁ, କିନ୍ତୁ ମୋର କହିବା କଥା ହେଉଛି ମୋତେ କେମିତି ହେଲେ ଗୋଟେ ଚାକିରି ଦିଆଯାଉ। ମୋର ଏତିକି ନିବେଦନ, ଆଉ କିଛି ନାହିଁ ସାର୍। ମୁଁ ତ ପଢ଼ୁଥିଲି ରାଜଧାନୀ କଲେଜରେ ସାର୍, +3 ପଢ଼ୁଥିଲି, ଯେଉଁଟାକି ବାପା ମାଆଙ୍କର ତ ପଇସା ଟଙ୍କା ନଥିଲା ଯେ ସେତେବେଳେ ନିଜେ ବରମୁଣ୍ଡାରେ ପଲିସ କରୁଥିଲି, ରାଜଧାନୀ କଲେଜରେ ପଢ଼ାପଢ଼ି କରୁଥିଲି। ଏବେ ବି ଗାଁରେ ଅଛି, ଲକଡାଉନରୁ ଗାଁକୁ ପଳେଇଲି, ଆଉ ଆସିନି, ପଢ଼ାପଢ଼ି ସରିଲା। ଏବେ ଏଇଟାକୁ ଆଶା କରି ରଖିଥିଲି, ଏବେ ଏଇଟା ମାନେ ବିଫଳ ହେଲି। ତ ସେଥିପାଇଁ ମୁଁ ଆଗେ ପିଲା OTET ତାପରେ ଆମର ସିଟି ଫିଟି କିଛି କରୁନଥିଲେ, ପିଲା ପାଉଥିଲେ, ମାନେ ଆଜିକି 15 ବର୍ଷ ତଳ କଥା। ତ ଏବେ ମୁଁ ତ ସିଟି କରୁଛି, ପୁଣି OTET ବି କରୁଛି, ପୁଣି ଏ ଏକ୍ଜାମ୍ ବି ଦେଲି, ଏ ଏକ୍ଜାମ୍ରେ କିଛି ଖରାପ ମାର୍କ ରଖିନି, କିନ୍ତୁ ମୁଁ ଯଦି ନ ପାଇବି ମୁଁ କ'ଣଟା କରିବି? ଯେଉଁଟାକି ବାପା ମାଆଙ୍କର ତ ପଇସା ଟଙ୍କା ନଥିଲା ଯେ ସେତେବେଳେ ନିଜେ ବରମୁଣ୍ଡାରେ ପଲିସ କରୁଥିଲି, ରାଜଧାନୀ କଲେଜରେ ପଢ଼ାପଢ଼ି କରୁଥିଲି। ଆସିଥିଲି ସାର୍, ମୁଁ ଭୁବନେଶ୍ୱର ଆସିଲିଣି 4-5 ଦିନ ହେଲାଣି। ଆଉ ଆମେ ମତ୍ସ୍ୟ କ୍ୟାଣ୍ଟିନରେ ରାଲି କରୁଛୁ, କିଏ ବି ଆମର ମାନେ ଦୁଃଖ ଶୁଣିବାକୁ ନାହାନ୍ତି। ଧାରଣା କଲେ ସାର୍, ମାନେ ଆମର କେବଳ ମାର୍କଟା ଦେଇ ଦେଇଥିଲେ କାହାର କ'ଣ କେତେ ଥିଲା, ତାପରେ ଗୋଟେ ଡ୍ରାଫ୍ଟ ଲିଷ୍ଟ ଛାଡ଼ିଦେଲେ। ତ ଆମର ଏସ୍ ସି କାଟାଗୋରୀରେ କେତେ ମାର୍କ ଗଲା, ତାପରେ ଆମର ଜେନେରାଲରେ କେତେ ଗଲା, ଏସ୍ଟିରେ କେତେ ଗଲା, ଏସ୍ ସି ବିସିରେ କେତେ ଗଲା, PWD ଆମର ହ୍ୟାଣ୍ଡିକ୍ୟାପ୍ରେ କେତେ ଗଲା, ମାନେ ଏଗୁଡ଼ାକ କିଛି ମେନସନ୍ ନାହିଁ। କେଉଁ ଡିଷ୍ଟ୍ରିକ୍ଟରେ କେତେ ମାର୍କ ନେଲେ ସେଗୁଡ଼ା ବି ମେନସନ୍ ନାହିଁ। ଖାଲି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ହିଁ ତାପରେ ଖାଲି ନାଁ ଯାକ ସେମାନେ ଦେଇ ଦେଇଛନ୍ତି। ତ କେଉଁ ବେସିକ୍ରେ କେଉଁ ମାର୍କରେ କେତିକିରେ ପାଇଲେ, ତାପରେ ଜଣେ ଜଣେ ପେପର 1ରେ ପାଇଛନ୍ତି, ପେପର 2ରେ ପାଇଛନ୍ତି। ତ ସେମାନେ କ'ଣ ଦୁଇ ଜଣ ଯାକ ମାନେ ଦୁଇଟା ଯାକ କ'ଣ ଚାକିରି କରିବେ? ତ ଗୋଟେ ତ କଟିବେ ନା। ତ ଆପଣ ଆଗେ କାଟାଗୋରୀ ୱାଇଜ୍ ଲିଷ୍ଟ କାଟିଥାନ୍ତେ, ଯେଉଁମାନେ ଦୁଇଟା ଥିଲେ ତାକୁ ଗୋଟେରେ କାଟିଥାନ୍ତେ, ତ ତାପରେ ଆପଣ ଫାଇନାଲ୍ ଗୋଟେ ଡ୍ରାଫ୍ଟ ଲିଷ୍ଟ ଛାଡ଼ିଥାନ୍ତେ, ତାପରେ ଡିବି କରିଥାନ୍ତେ। ତ ଆପଣ କିଛି ନ କରି ଡାଇରେକ୍ଟ ମାନେ ଡ୍ରାଫ୍ଟ ଲିଷ୍ଟ ଦେଇଦେଲେ। ତାପରେ ମୁଁ ବି ମାନେ କିଛି ସେମିତି ମୋର କିଛି ନାହିଁ, କିନ୍ତୁ ମୁଁ କହୁଛି ଯେ ସାର୍ ମୋର ସାର୍ ମୋତେ କେମିତି ହେଲେ ଗୋଟେ ପୋଷ୍ଟ ଦିଆଯାଉ। ମୁଁ ହୁଏତ ଆମର ହନବଲ ସିଏମ୍ଙ୍କ ସହିତ ଦେଖା କରିବାକୁ ଆସିଥିଲି, ନଚେତ ଆମର ଆମର ଅଧ୍ୟକ୍ଷ ଯିଏ ବି ଦେଖା କଲେ କରନ୍ତୁ, କିନ୍ତୁ ମୋର କହିବା କଥା ହେଉଛି ମୋତେ କେମିତି ହେଲେ ଗୋଟେ ଚାକିରି ଦିଆଯାଉ। ମୋର ଏତିକି ନିବେଦନ, ଆଉ କିଛି ନାହିଁ। ସାର୍ ମୁଁ ତ ପଢ଼ୁଥିଲି ରାଜଧାନୀ କଲେଜରେ ସାର୍, +3 ପଢ଼ୁଥିଲି, ଯେଉଁଟାକି ବାପା ମାଆଙ୍କର ତ ପଇସା ଟଙ୍କା ନଥିଲା ଯେ ସେତେବେଳେ ନିଜେ ବରମୁଣ୍ଡାରେ ପଲିସ୍ କରୁଥିଲି, ରାଜଧାନୀ କଲେଜରେ ପଢ଼ାପଢ଼ି କରୁଥିଲି। ଏବେ ବି ଗାଁରେ ଅଛି, ଲକଡାଉନରୁ ଗାଁକୁ ପଳେଇଲି, ଆଉ ଆସିନି, ପଢ଼ାପଢ଼ି ସରିଲା। ଏବେ ଏଇଟାକୁ ଆଶା କରି ରଖିଥିଲି, ଏବେ ଏଇଟାରେ ମାନେ ବିଫଳ ହେଲି। ତ ସେଥିପାଇଁ ମୁଁ ଆଗେ ପିଲା OTD ତାପରେ ଆମର ସିଟି ଫିଟି କିଛି କରୁନଥିଲେ, ପିଲା ପାଉଥିଲେ, ମାନେ ଆଜିକି 15 ବର୍ଷ ତଳ କଥା। ତ ଏବେ ମୁଁ ତ ସିଟି କରୁଛି, ପୁଣି OTD ବି କରୁଛି, ପୁଣି ଏଇ ଏକ୍ଜାମ୍ ବି ଦେଲି, ଏଇ ଏକ୍ଜାମ୍ରେ କିଛି ଖରାପ ମାର୍କ ରଖିନି, କିନ୍ତୁ ମୁଁ ଯଦି ନ ପାଇବି ମୁଁ କ'ଣଟା କରିବି? ନର୍ମାଲାଇଜେସନ୍ ହେବ, ଆମର ସେକେଣ୍ଡ ସିଫ୍ଟରେ ହିଁ ଟିକେ ବଢ଼ିବ, ତା ମାନେ ମୋର ହିଁ ବଢ଼ିବ। ତ ମୋର ଆଶା ଅଛି ମାନେ 130 ପାଖାପାଖି ହେବ କିମ୍ବା 135 ହେବ, କିନ୍ତୁ ମୋର କିଛି ହେଇନି। କି ମୁଁ ମୋର ଏବେ ବର୍ତ୍ତମାନ ମୋର କେତେ ମାର୍କ ଅଛି କିମ୍ବା ଆମ କାଟାଗୋରୀରେ କେତେ ଗଲା, ଆମ PWDରେ କେତେ ଗଲା, ଏସ୍ସିରେ କେତେ ଗଲା, ମୁଁ କିଛି ଜାଣିପାରୁନି ଆଜ୍ଞା। କ'ଣ କେଉଁଠି ତ କିଏ ପ୍ରାଇଭେଟ୍ରେ କାମ ଦେଉନାହାନ୍ତି, ଜୋତା ପଲିସ୍ କଲେ ଏତେ ପାଠ ପଢ଼ୁଛି, ମାନେ ଲାଜ ଲାଗୁଛି। ମୁଁ ଆଜ୍ଞା ଗ୍ରାଜୁଏସନ୍ କଲି ଆମର ରାଜଧାନୀ କଲେଜରେ, ଆଉ +2 କରିଥିଲି ଆମର ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ପଟିଆ ପାଖରେ, ଆଉ ସିଟି କରିଥିଲି ଆମର ସ୍ପେଶାଲ ଏଜୁକେସନ୍ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଭିତରେ ଅଛି ସାଇଜର କହିକି, ସେଇଠି କରିଥିଲି। ସାର୍ କ'ଣ କରିବି ମୁଁ ତ ନିଜେ ବି ଭାବିପାରୁନି କ'ଣ କରିବି। ଆଉ ଘୋଟାଲା ତ ସାର୍ ମୁଁ ବି ସାର୍ କିଛି ଜାଣିପାରୁନି ମାନେ କ'ଣ ହେଇଛି କ'ଣ ନାହିଁ। ଯେହେତୁ ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ନା ବସ୍ରେ ଆଇପାରୁ ନା କେଉଁଥିରେ ଆଇପାରୁ। ଏବେ ମାନେ 2 ଦିନ ହେଲା ସାର୍ ଖିଆ ନାହିଁ ପିଆ ନାହିଁ, ମାନେ ଯାହା ହଇରାଣ କେଉଁଠି ଶୋଉଛୁ କ'ଣ କରୁଛୁ ମାନେ ଆମେ ନିଜେ ବି ଜାଣିପାରୁନୁ। କେଉଁଠି ସାର୍ କ'ଣ କେତେବେଳେ କେଉଁଠି ଶୋଉଛି କ'ଣ ଠିକ୍ ଠିକଣା ନାହିଁ ସାର୍। ନିଯୁକ୍ତି ସାର୍ କେତେ ଦେବା, ଆଉ ଥରେ କେବେ ବାହାରିବ? ଏବେ ତ 8 ବର୍ଷ ନା 7 ବର୍ଷ ପରେ ବାହାରିଲା। ଆଉ ଏବେ ସାର୍ ମୁଁ କେଉଁଠି ମାନେ କେବେ ଦେବି? ଏବେ ତ ହେଇଗଲାଣି ମୋତେ 28 29 ବର୍ଷ, ଆଉ ଥରେ 6 7 ବର୍ଷ ହେଲା ବେଳକୁ ମୋତେ ହେଇଯାଇଥିବଣି କେତେ 40 ପାଖାପାଖି ହେଇଯାଇଥିବ। ତାପରେ ଘରୁ ଗୋଟେ ପୁଅ, ମୁଁ କ'ଣ କରିବି? ଆଗରୁ ତ ଜମାରୁ ଏକ୍ଜାମ୍ ହେଉନଥିଲା, ବିନା ଓଟିଇଟିରେ ହିଁ ପିଲା ପାଇଥିଲେ ଆଗରୁ। ବର୍ତ୍ତମାନ ତ ମୁଁ ସିଟି ମାନେ ଆମର ଏଣ୍ଟ୍ରାନ୍ସ ଦେଲି, ଏଣ୍ଟ୍ରାନ୍ସ ଦେଇକିରି ସିଟି କଲି, ପୁଣି ସିଟି ପରୀକ୍ଷା ଦେଲି, ପୁଣି OTET ଦେଲି। ଏତେ ସବୁ ଥାଇକିରି ବି ମାର୍କ ବି 125 ଥାଇକିରି ମୁଁ ହ୍ୟାଣ୍ଡିକ୍ୟାପ୍ ବେଶୀ ହେଇକିରି ବି ତଥାପି ମୁଁ ପାଇପାରୁନି। ତ ମୋର ରିକ୍ୱେଷ୍ଟ, ଏବେ ତ ଆହୁରି ଅଛି ନା 1200 ପୋଷ୍ଟ ଅଛି, ଏବେ ଆମର 18,800 ସମଥିଙ୍ଗ ଦିଆହେଇଛି, ଆହୁରି ପୋଷ୍ଟ ଅଛି, ତ ସେଥିରୁ ତ ମୋତେ ଗୋଟେ ଦେଇପାରିବେ ନା। ମୁଁ ଆହୁରି ସିଏମ୍ଙ୍କର ଏରିଆ, ଆମର MLA କହିଲେ ତାଙ୍କୁ ଦେଖା କରିବାକୁ କେହି ଛାଡ଼ୁନାହାନ୍ତି। ଆଉ କାହାକୁ ନେଇକିରି କ'ଣ କାହା ସହିତ ଦେଖା କରୁ? ଆମର MLA କହିଲେ ମୁଖ୍ୟମନ୍ତ୍ରୀ ମାନେ କିଏ ବି ମାନେ ଦେଖା।